ଆଜି କାର୍ଗିଲ ବିଜୟ ଦିବସ। ଭାରତୀୟ ଇତିହାସର ସେହି ସ୍ମରଣୀୟ ମୁହୂର୍ତ୍ତକୁ ପୁରିଛି 20 ବର୍ଷ। 1999 ମସିହା ଆଜିର ଦିନରେ ପାକିସ୍ତାନର ସବୁ ପ୍ରକାର ଷଡ଼ଯନ୍ତ୍ରକୁ ପଣ୍ଡ କରି ଶତ୍ରୁ ସେନା ଏବଂ ଆତଙ୍କବାଦୀକୁ ନିଜ ମାଟିରୁ ସମ୍ପୂର୍ଣ୍ଣ ଭାବରେ ତଡ଼ିବାରେ ସଫଳ ହୋଇଥିଲା ଭାରତୀୟ ସେନା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅସୀମ ସାହସ, ବୀରତ୍ୱ ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରି ଭାରତୀୟ ସେନା ବିଜୟ ଲାଭ କରିଥିଲା। ପୁଣି ଥରେ ଟାଇଗର ହିଲ୍ ସମେତ ସବୁ ପୋଷ୍ଟରେ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା। ବାଜପେୟୀଙ୍କ ପ୍ରସିଦ୍ଧ ଲାହୋର ଯାତ୍ରାର କିଛିଦିନ ପରେ ହିଁ ପିଠିରେ ଛୁରା ଭୁସି ପାକିସ୍ତାନ ଯେଉଁ ବିଶ୍ୱାସଘାତକତା କରିଥିଲା, ସାରା ବିଶ୍ୱ ଆଗରେ ଖୋଲିଯାଇଥିଲା ତାର ନଗ୍ନ ଚେହେରା। ସେନାର ପରାକ୍ରମ, ରାଜନୈତିକ ଏବଂ କୂଟନୈତିକ ସ୍ତରରେ ଭାରତର ରଣନୀତି ଯୋଗୁଁ ହାର ମାନିଥିଲା ପାକିସ୍ତାନ। 2 ମାସରୁ ଅଧିକ ଦିନ ଧରି ହୋଇଥିବା କାର୍ଗିଲ ଯୁଦ୍ଧରେ 26 ଜଣ ଅଫିସର ଏବଂ 537 ଜଣ ଯବାନ ଶହୀଦ ହୋଇଥିଲେ। ଜୁଲାଇ 26 ତାରିଖରେ ଯୁଦ୍ଧ ଶେଷ ହେବା ସହିତ ବିଜୟ ହୋଇଥିଲା ଭାରତ। ସେପରି ଆଜି ନୂଆଦିଲ୍ଲୀସ୍ଥିତ ୱାର୍ ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜନାଥ ସିଂ। କାର୍ଗିଲ ଯୁଦ୍ଧରେ ଶହୀଦଙ୍କ ଅତୁଳନୀୟ ଅବଦାନକୁ ମନେ ପକାଇଛନ୍ତି ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଏହି ଅବସରରେ ସେନାର ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହିଥିଲେ। ଏହାପରେ ଜାମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ଦ୍ରାସ ସେକ୍ଟରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। କାର୍ଗିଲ ବିଜୟ ଦିବସରେ ବୀର ଯବାନଙ୍କ ଧୈର୍ଯ୍ୟ ଏବଂ ଶୌର୍ଯ୍ୟକୁ ପ୍ରଣାମ ଜଣାଇ ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି କାର୍ଗିଲ ବିଜୟ ଦିବସରେ ଆମ ସଶସ୍ତ୍ର ବଳର ବୀରତ୍ୱକୁ ସ୍ମରଣ କରିବାର ଦିନ। ଆମେ ସବୁ ଶହୀଦଙ୍କ ପ୍ରତି ଆଜୀବନ ଋଣୀ ରହିବୁ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ରାଷ୍ଟ୍ରପତି। କାର୍ଗିଲ ଯୁଦ୍ଧର ସ୍ମୃତିକୁ ଆଜି ତାଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1999 ମସିହାରେ କାର୍ଗିଲ ଯୁଦ୍ଧ ବେଳେ ମୋଦି ଯବାନଙ୍କୁ ଭେଟିଥିଲେ। ସାହସ ଓ ନିର୍ଭୀକତାର ଅଦମ୍ୟ ପରିଚୟ ଯବାନମାନେ କାର୍ଗିଲ ଯୁଦ୍ଧରେ ଦେଖାଇଥିଲେ। ବୀର ଯବାନଙ୍କ ସହ ବିତାଇଥିବା କିଛି ସମୟ ଅଭୁଲା ଏବଂ ଅସ୍ମରଣୀୟ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଜଣାଇଛନ୍ତି।
26 जुलाई हमारे देश के इतिहास में कारगिल विजय दिवस के रूप में अंकित है। कारगिल युद्ध में हमारा एक एक जवान 100-100 दुश्मनों पर भारी पड़ा। करगिल का युद्ध केवल सीमाओं पर नहीं लड़ा गया, भारत के हर शहर, हर गांव में इस युद्ध में योगदान था।
ସମ୍ବଲପୁରରେ ପୂର୍ବତନ ସୈନିକମାନେ ପାଳନ କରିଛନ୍ତି କାର୍ଗିଲ ବିଜୟ ଦିବସ। ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଭୂତାପଡ଼ା ଦେଇ ଶହୀଦ ଛକ ଯାଏ ଯାଇଥିଲା ଏହି ଶୋଭାଯାତ୍ରା। ଏହାପରେ ଶହୀଦ ଛକରେ ଥିବା ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବା ସହ କାର୍ଗିଲ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ ପୂର୍ବତନ ସୈନିକମାନେ। ଏହା ପୂର୍ବରୁ ଭୂତାପଡ଼ା ଛକରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କର୍ଣ୍ଣାଟକରେ ଗଠନ ହେବ ନୂଆ ସରକାର। ବିଏସ୍ ୟେଦିୟୁରପ୍ପା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏଚ୍ଡି କୁମାରସ୍ୱାମୀଙ୍କ ଇସ୍ତଫା ଦେବା ପରେ ୟେଦିୟୁରପ୍ପା ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ ଆଜି କର୍ଣ୍ଣାଟକ ରାଜ୍ୟପାଳଙ୍କୁ ଭେଟିଛନ୍ତି ୟେଦିୟୁରପ୍ପା। ବିଜେପି ନିକଟରେ ସଂଖ୍ୟା ଗରିଷ୍ଠତା ଥିବା କଥା ଦାବି କରିଛନ୍ତି ୟେଦିୟୁରପ୍ପା। ରାଜ୍ୟପାଳଙ୍କଠାରୁ ଅନୁମତି ମିଳିବା ପରେ ଆସନ୍ତାକାଲି ସେ ଶପଥ ଗ୍ରହଣ କରିପାରନ୍ତି। ଯଦି ଏପରି ହୁଏ, ତେବେ ୟେଦିୟୁରପ୍ପା ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ। ବର୍ତ୍ତମାନ କର୍ଣ୍ଣାଟକ ବିଧାନସଭାରେ ବିଜେପି ନିକଟରେ ନିଜର 105 ବିଧାୟକ ଏବଂ ସ୍ୱାଧୀନର 2 ଜଣ ବିଧାୟକଙ୍କ ସମର୍ଥନ ରହିଛି।